କଣ କି କଣ?
ଦହି ମ ବିଷ ଆଣିକି ଦଉନି ମାନଙ୍କୁ।
ଦହି କଣ ପାଇଁ ଆଣିଲ?
ଆଜି ଗୋଟେ ଏଡ ବଡ ସଂକ୍ରାନ୍ତିରେ ମାନେ ମୁଁ କରିବି, ଡାଲି କରିବି, ଭାତ କରିବି, ଦହି ବାଇଗଣ କରିବି, ମାନେ ମୁଁ ସବୁ ଯାକ କରିବି। ଦହି ବାଇଗଣ କଲେ ଦହି ନଥିବ ତମ ଘରେ ଗୋଟେ କିଣିକି ଆଣିଲି ମୁଁ ନିଜେ।
ହଁ, ଭଲ କଲ କିଣିକି ଆଣିଲ। ପଇସା ଆମେ କୋଉଠୁ ଆଣିବୁ?
ଦେଖ, ମୁଁ ଯଦି ହାଙ୍କିକି ଲୁଣ ନ ପକେଇଛି ତାହେଲେ ମୋ ନାଁରେ କୁକୁର ପଡ଼ିବ ତମ ଘରେ।
ତମ ନାଁରେ କୁକୁର? ହଁ, ଅଲରେଡି ଗୋଟେ ପାଳିଛୁ ନା ଆମେ। କୁକୁର ନାଁଟା କଣ ଜାଣିବାକୁ ଚାହିଁବନି?
ଲାଜ ଲାଗୁନି?
ତମ ନାଁ ସହିତ ଟିକେ ମ୍ୟାଚ୍ କରୁଛି। ଆରେ କଣ ସଂକ୍ରାନ୍ତିଟା ଆଜି ଦହି ବାଇଗଣ ଟିକେ, ହଁ, ବାଇଗଣ କାଟି ଦେଇଛ ତ ବଢିଆ କରିଛ।
ତାଙ୍କ ଘରେ ଗୋଟେ ସଂକ୍ରାନ୍ତି ହେଲେ ତମ ବୋଉ ମାନୁନାହାନ୍ତି କିଏ?
ନାଇଁ ହେ, କାଇଁ ତମେ ପିଆଜ ପକେଇ କରୁନ, ଯାହା ଖାଇବ ନା ମୋ ବୋଉ, ହଁ।
କାଇଁ ମୋ ବୁଢୀ ମଣିଷ ହେଲେଣି, ସେ ସିନା ଉପାସ ଟିକେ କଲେ ବହୁତ ବର୍ଷ ବଞ୍ଚିବେ।
ହଁ, ତମେ ବଞ୍ଚିକୁ ଦେଲେ ତ।
କାହିଁକି ବଞ୍ଚିବାକୁ ଦେବିନି ମ? ଭଲ କାମ କରିବେ ବଞ୍ଚିବ, ଖରାପ କାମ କାହିଁ କରିବ?
କାଟି ପକଉଛ କଣ?
ଆଉ ଦହିଟା କୋଉଥିରେ କାଟିବିନି?
ଆଗ କଣ ବାଇଗଣ ଛଣା ହୁଏ ନା ଆଗ ଦହି ହୁଏ? ତମେ ଜୀବନ କେବେ ରାନ୍ଧିଥିଲ?
ଆଗ ଦହିଟାକୁ ମୁଁ ଭାଜିବି, ତାପରେ ବାଇଗଣକୁ ପାଣିରେ ପକେଇକି ଆଧିରେ ପକେଇବି।
ଦହିଟାକୁ ଭାଜିବ? ହେ ପ୍ରଭୁ!